ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏବେ ସକାଳ 7ଟା ବାଜିଛି। ମୁଁ ଆଜି ଜଲ୍ଦି ଉଠିକି ମୁଁ ଆଜି କାମ ସବୁ ଜଲ୍ଦି ସରେଇ ଦେଇଛି। ମାନେ ଘର ସକାଳ ବାସି କାମ ସବୁ, ଘର ଝଡ଼ାଝଡ଼ି, ବାହାର ଓଳାଓଳି, ବାହାର ଧୁଆ ପୋଛା ସବୁ ସରିଯାଇଛି। ଏବେ ଆଜି ମୁଁ ଡି ମାର୍ଟ ଯିବି। ଆଜି ହେଉଛି ରବିବାର, ଟିକେ ଜଲ୍ଦି ଯିବି କାହିଁକିନା ଆଜି ବହୁତ ଭିଡ଼ ହେଇଯିବ ଡି ମାର୍ଟରେ। ଭିଡ଼ ହେଇଗଲେ କିଛି ବି ଜିନିଷ କିଣି ହେବନି। ସେଥିପାଇଁ ଏବେ ମୁଁ ବାହାରିବି, ଡି ମାର୍ଟ ଯାଉଛି ଏବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଚାଲିଲି। ଦେଖନ୍ତୁ, ବାହାରର ପାଗ କେମିତି କରିଛି ଆଜି, ପୁରା କୋହଲା କୋହଲା ପାଗ କରିଛି। ଏବେ ମୁଁ ଯାଉଛି, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଠି କୁକୁର କେମିତି, ମଣିଷଙ୍କୁ ଅଟୋରେ ବସିବା ଜାଗା ମିଳୁନି, କୁକୁର କେମିତି ଏଠି ଅଟୋରେ ଦେଖନ୍ତୁ। ଏ ଅନଉଛୁ କ'ଣ? ହଁ, ସାଙ୍ଗମାନେ, ଘରୁ ସିନା ଏତେ ଜଲ୍ଦି ପଳେଇ ଆସିଲି, କିନ୍ତୁ ଏଠି ଆସିଲା ବେଳକୁ 9ଟାରେ ହିଁ ଖୋଲିବ। ମୁଁ ଆଉ ଜାଣିନି, ମୁଁ ଭାବିଲି ବୋଧେ ଖୋଲା ହେଇଯିବନି ବୋଧେ ସକାଳୁ। ଦେଖିଲା ବେଳକୁ ଆସିକି ଏଠି ବନ୍ଦ ଅଛି, କହୁଛନ୍ତି 9ଟାରେ ଯାଇ ଖୋଲିବେ। କ'ଣ କରିବି, ଏଇଠି ଏପଟ ସେପଟ ହେଉଛି, ଟିକେ ଚାଲୁଛି। ଆଉ ତ ଘରକୁ ଯାଇ ହେବନି ନା, ବହୁତ ଦୂର, ସେଥିପାଇଁ ଚାଲୁଛି ଏଇଠି। ଆହୁରି ଅଧଘଣ୍ଟା, 8:30 ହେଇଗଲା ଏବେ, ଆହୁରି ଅଧଘଣ୍ଟେ ରହିଲାଣି। ଟିକେ ଏପଟ ସେପଟ ହେଇଯିବା, ତାପରେ ସବୁ କିଣାକିଣି କରିକି ଘରକୁ ଯିବା। ଲେଟ୍ ହେଇଗଲା। ମୁଁ ସେତିକି ସମୟ ଭିତରେ ଘର କାମ ସବୁ ନିପଟେଇ ଦେଇଥିଲେ ବି ହେଇଥାନ୍ତା। ଦେଖନ୍ତୁ, ଏଠି ସବୁ କମ୍ପାନୀ ଗାର୍ମେଣ୍ଟସ୍ ସବୁ, ଜକି ଗାର୍ମେଣ୍ଟସ୍। ଏଠି ସିକ୍ୟୁରିଟି ମାନଙ୍କର ପ୍ୟାରେଡ଼ ଚାଲିଛି। ଏଠିକାର ପରିବେଶ ବହୁତ ହି ଭଲ ଲାଗୁଛି, କାହିଁକିନା ସବୁଆଡ଼େ ଗଛ ଲତାରେ ଭରପୁର, ଏତେ ସୋର ସରାବା ବି ନାହିଁ, ଗାଡ଼ି ମଟର ବି ବେଶୀ ଚାଲୁନି, ବହୁତ ମାନେ ଶାନ୍ତ ପରିବେଶ ଏଠି, ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ଟିକେ ଭାବିଲି ଟିକେ ଏଠି ବୁଲିବି ଟିକେ। ପାଗ ବି ଆଜି ଖରା ନାହିଁ, ଟିକେ ଘୋରା ଘୋରା ପାଗ କରିଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ତ ଭଲ ଲାଗୁଛି ଟିକେ ବୁଲିବା ପାଇଁ। ସାଙ୍ଗମାନେ, ଆମେ ଏବେ ଡି ମାର୍ଟରୁ ଆସିଗଲୁ। ଦେଖନ୍ତୁ, ଡି ମାର୍ଟରେ ଏଇ ଜିନିଷ ସବୁ, ଏଥିରେ ବି ସବୁ ଜିନିଷ ଅଛି। ଦୁଇଟା ବ୍ୟାଗ୍ ହେଇଗଲା, ଅଟୋ କରିକି ଆସିଲୁ। ଏବେ ଆସିକି ଟାଇମ୍ ହେଇଗଲା 11:15। ବହୁ ସକାଳୁ ଯାଇକିରି ମଧ୍ୟ ମୁଁ ଜଲ୍ଦି କାମ ସରିଲାନି, ଭିଡ଼ ହେଲା, ଏତେ ଭିଡ଼ ଥିଲା। ତାପରେ ଏବେ ଖାଇବାକୁ କ'ଣ କରିବା ହେଉଛି, ମ୍ୟାଗି ଟିକେ କରିଦେବି, ଜଲ୍ଦି ହେବ। ଆଉ ଇପି ବନେଇକି ଖାଇଦେବୁ, ତାପରେ ରୋଷେଇ ଫୋଷେଇ ହେବ। ଇପି ବନେଇଦେବି। ତ ଟିକେ ଚା ନାସ୍ତା ଟିକେ କରିସାରୁ, ତାପରେ ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ।
ଖୋଲ ଦେଖ।
ଏ ଯୋଉ ଖୋଲା ଜିରା ନଥିଲା ଆଉ। ଏତିକି ରଖ।
ବାଲ୍ଟି ରଖିଦିଅ।
ଏଟା ଖାଉନ। ଖୋଲିବି?
ହୁଁ।
କିସମିସ।
କିସମିସ କାଇଁ ଖୋଲିବ?
ବିସ୍କେଟଟା ଖୋଲିଦେଇ ଡବା ରଖିଦିବି, ଖାଇବ ତମେ।
ଆଉ ସେ ବ୍ୟାଗଟା ପୁରେଇ ଦେ ସେଥିରେ।
ମୁଗ ବୁଟ ସିଆଡ଼େ ଥାଉ, ହର୍ଲିକ୍ସଟା ବି ଥାଉ, ତେଲ ଏଗୁଡ଼ା ସବୁ ରଖିଦେବି, ମସଲା ମସଲି।
ତେଲଟା ଉପରେ ରଖିବ, ଫାଟିଯିବ। ଉପରେ ରଖ ତାକୁ, ଫାଟିଯିବ ନହେଲେ ବା।
ସାଇଡ଼ରେ।
ଗୋଟେ ଦିଅ ମତେ, ଗୋଟେ ଦିଅ।
ହୁଁ।
କେ ଛଅଟା ସେଠି?
ହୁଁ।
ଛଅଟା କେତେ ଟଙ୍କା ହେଲା ଯେ?
35 ଟଙ୍କା।
12 5 ଟଙ୍କା ଇଏ।
ହଁ।
12 5 ଟଙ୍କା ଇଏ।
ସିଏ ଟେଷ୍ଟ, ଇଏ ଟେଷ୍ଟ ଟିକେ ଛାଡ଼ିବନି।
ହୁଁ।
ଖାଉନ।
ହୁଁ।
ଆପଣ କହୁଥିଲେ ଆସି।
ଅଟୋ ଆସିନାହାନ୍ତି।
ଆପଣ କହୁଥିଲେ ଆସି ହେଇନଥାନ୍ତା।
ଆଉ କମ୍ ଜିନିଷ ହେଲା, ଇଏ କମ୍ ହେଲେ।
ହୁଁ।
ନିଅ।
ବିଲ୍ରେ ଆମର କେତେ ଟଙ୍କା ହେଇଛି କହିଲ? 4200 ଟଙ୍କାର ସପିଂ ହେଇଛି। ସେଭ୍ ହେଇଛି କେତେ ଟଙ୍କା କହିଲ?
ଓକେ।
1132 ଟଙ୍କା ସେଭ୍ ହେଇଛି। ଭଲ ନା? ବାହାରୁ ଆଣିଥିଲେ ଆମେ ଦୋକାନରୁ ଏତିକି ଜିନିଷ କିଣିଥାନ୍ତେ, 1100-1200 ଟଙ୍କା ଅଧିକ ପଡ଼ିଥାନ୍ତା। ଦେଖ, 4200 ଟଙ୍କା ସପିଂରେ 1132 ଟଙ୍କା ସେଭ୍ ଆମର ହେଇଛି। ଭଲ। ମୋ ଗାଁରେ ଯେଉଁ ମୁଗ ସେମିତି ପତଳା ପତଳା ମୁଗ, ଇଏ କେତେ ମାନେ ପେଟୁଆ ପେଟୁଆ ମୁଗ।
କାଇଁ?
ଆଉ କଣ, ଏ ମୁଗ ଦେଖିଲ, ଦାନା କେତେ ବଡ଼ ବଡ଼। ଏଇଟା ଆଜି ଭିଜେଇ ଦେବି, ଏଠି ଜାଗା ହଉନି ଏଥିରେ।
ଇଏ ବଡ଼ ମୁଗ।
ଆଉ।
ହୁଁ, ଇଏ ବଡ଼ ମୁଗ ଇଏ।
ବଡ଼ ମୁଗ ନା?
ହୁଁ।
ଏଟା ହାଇବ୍ରିଡ୍ ବୋଧେ।
ହୁଁ।
ହାଇବ୍ରିଡ୍ ବୋଧେ।
3 କିଲୋ ସିଏ?
ହୁଁ।
ହଁ?
3 କେଜି ବା, ତମେ ଆଉ ଆଣିବାକୁ କହୁଥିଲ।
ହେ।
କଣ ଆଗକୁ 3 କେଜି ବା, ଦେଖୁନ ଲେଖା ଅଛି ସେ ଦେଖ। ହରଡ଼ ଡାଲି ଗୁଡ଼ା ବହୁତ ରେଟ୍ ହେଇଗଲାଣି ସବୁ।
କାଇଁ?
ଆଉ କଣ, 187 ଟଙ୍କା କିଲୋ ଆଉ।
ଏ ଖରା ହେଇଛି ଆଜି, ଖରା ହେଇଛି।
ଏଠି ଆଳୁ ପନିର ସବୁ ପଡ଼ିଗଲା, ଟିକେ କଷି କଷି ଦେଲା ପରେ ଏଥିରେ ପାଣି ଦେଇଦେବା। ଟିକେ ରୋଷେଇ ସାରି ଟିକେ ଖରାରେ ବସିବି, ଭାରି ଶୀତ ବି ଲାଗୁଛି। ଏପଟେ ଧନିଆ ପତ୍ରଟା ଧୋଇଦେବା। ସାଙ୍ଗମାନେ, ଏଇଠି ମୋର ତରକାରୀ ହେଇଗଲା ଏବେ, ପନିର ତରକାରୀ ଆଉ ଭାତ ହେଇଗଲା। ଆଉ ଆଜି କିଛି କରିବିନି, ସେମିତିରେ ସେଥିରେ ଖାଇ ନେବା ଆଜି। ଏବେ ଟିକେ ଦେଇ ରୋଷେଇ କାମ ସରିଗଲା, ଟିକେ ଦେଇ ଘରକୁ ମୁଁ ଏବେ ଯିବି। ଓହୋ, ପୁରା ଥକିଗଲି ମୁଁ ଏବେ। ଖରା ହେଇଛି ବାହାରେ, 3ଟା ବାଜିଲାଣି କିନ୍ତୁ ବହୁତ ଜୋର ଖରା ହେଇଛି। ମୁଁ ଦେଇ ଘରୁ ଯାଇକି ଆସିଲି, ଖରା ପୁରା ମୁଣ୍ଡ ଫୁଣ୍ଡ ତାତି ଯାଇଛି ପୁରା। ଭୋକ ଲାଗିଲାଣି। ଦେଇ ବି ଖାଇବା ପାଇଁ ବହୁତ ବାଧ୍ୟ କରୁଥିଲା, କିନ୍ତୁ ମୁଁ ମନା କଲି, ଖାଇଲିନି। କହିଲି ଘରେ ଗଲେ ଯାଇ ଖାଇବି। ତ ଯିବା ଖାଇ ନେବା ଟିକେ। ଆଜି ଠାକୁର ପୂଜା ହେଇଛନ୍ତି ଦେଖନ୍ତୁ, ବିନା ଫୁଲରେ, ଫୁଲ ନାହିଁ, ଠାକୁର ପୂଜା ହେଇଛନ୍ତି ଦେଖନ୍ତୁ। ଆଜି ଫୁଲ ବି ଆସିନଥିଲା କାହିଁ ସକାଳୁ, ସେମିତି ପୂଜା କରିଦେଲି ଆଜି। ଆଉ କାଲିକି ଦେଖିବା ଫୁଲ ଆଣିବା। ସାଙ୍ଗମାନେ, ଖାଇବା ଟିକେ ଲେଟ୍ ହେଇଗଲା। ଖାଇବା ପାଇଁ ଜଷ୍ଟ ଯାଉଥିଲି ତ ବାପା ଫୋନ୍ କଲେ, ଶ୍ୱଶୁର ଫୋନ୍ କଲେ, ତ ତାଙ୍କ ସହିତ ଏଇ 15-20 ମିନିଟ୍ କଥା ହେଲି। ତାପରେ ଏବେ ଖାଇବୁ। ଖାଇବା ଏଇଠି ମୁଁ ବାଢ଼ିନି, ଏଠି ଥୋଇଛି, ଆଣିକି ବାଢ଼ିବି। ଦେଖନ୍ତୁ ଏଠି ଭାତରେ ଭାତ ଚାମଚ ଆଣିନି, ଭାତ ବଢ଼ା ଚାମଚ ଆଣିଲ। ଦେଖନ୍ତୁ, ଏଇଠି ଖାଇବା ବଢ଼ା ହେଇଗଲା। ତରକାରୀ ଆଜି ମୋର ଟେଷ୍ଟ ହେଇନି କହୁଛନ୍ତି, ଖାଉଛନ୍ତି, କହୁଛନ୍ତି ଭଲ ଲାଗୁନି। ଆଜି କାହିଁ ଏମିତି ହେଲା କେଜାଣି। ଦିଶୁଛି ତ ଭଲ, କିନ୍ତୁ ଟେଷ୍ଟ କହୁଛନ୍ତି ଜମା ବି ହେଇନି, ଭଲ ଲାଗୁନି ଖାଇବା ପାଇଁ। କ'ଣ କରିବା ତାହେଲେ? ଯାଉଛି ମୁଁ ଆଉ ଟିକେ କ'ଣ ବନେଇ ଦିଏ ସେ ଖାଇବା ଭିତରେ ଜଲ୍ଦି ଜଲ୍ଦି। ତାହେଲେ ରଖୁଛି ମୁଁ ଏବେ।